ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। Welcome to my channel. ତ ଆଜିର ଟପିକ୍ଟା ହେଉଛି, ଆମେ ତ ମା ସମସ୍ତେ ବନୁଛୁ। ତ ମା ଯେତେବେଳେ ପିଲା ପେଟରେ ଥିବ, ତ ସମସ୍ତଙ୍କ ଇଚ୍ଛା ଥିବ ପୁଅ ହେବ କି ଝିଅ ହେବ, କ'ଣ ହେବ କ'ଣ ନାହିଁ। ତ ଆମେ ଗୋଟେ ଅଛି କି ଆମେ କେଉଁ ଭଗବାନଙ୍କୁ ଡାକିଲେ ପୁଅ ହେବ, କେଉଁ ଭଗବାନଙ୍କୁ ଡାକିଲେ ଆମର ଝିଅ ହେବ। ତ ଏମିତି କିଛି ଅଛି ଉପାୟ, ଯେଉଁଟାକି ଆପଣ ଜାଣିପାରିବେ ଆପଣଙ୍କର ପୁଅ ହେବ କି ଝିଅ ହେବ। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। କେଉଁ ଭଗବାନଙ୍କୁ ଡାକିଲା ଆମର ପୁଅ ହେବ ଆଉ କେଉଁ ଭଗବାନଙ୍କୁ ଡାକିଲେ ଆମର ଝିଅ ହେବ, ଏଇଟା ହେଉଛି ଆମର ଟପିକ୍ ଥିଲା। ତ ଭଗବାନ ହେଉଛନ୍ତି ଗୋଟେ, ଆମେ ଜାଣିଛୁ ଭଗବାନଙ୍କୁ ବିଷ୍ଣୁ ହେଉଛନ୍ତି ସମସ୍ତଙ୍କର ଅବତାର। ତ ଆମେମାନେ ଯଦି ଆମେ କୌଣସି ଭଗବାନଙ୍କୁ ଡାକିବା, ସମସ୍ତଙ୍କ ଧର୍ମ ଅଲଗା ଅଲଗା, ତ ଆମେ କୌଣସି ଭଗବାନଙ୍କୁ ଡାକିବା, କେଉଁ ଭଗବାନଙ୍କୁ ଡାକିଲେ ଆମ ପୁଅ ମିଳିବ, କେଉଁ ଭଗବାନଙ୍କୁ ଡାକିଲେ ଆମର ଝିଅ ମିଳିବ? କେତେ ପ୍ରକାର 100 କୋଟି ଦେବତା ଅଛନ୍ତି, ଆମେ କେତେ ପ୍ରକାର ଦେବତାଙ୍କୁ ଡାକିବା? ତ ଏଇଟା ହେଉଛି ଗୋଟେ ଭୁଲ ଧାରଣା। ଆମେମାନେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ଏକ୍ସେପ୍ଟ କରିବା, କାରଣ ପୁଅ ପିଲା ମାତ୍ରେ ହିଁ ସେମାନେ ହିଁ ଗୋଟେ ଗୋଟେ ଭଗବାନ। ତ ସେମାନଙ୍କୁ ଏକ୍ସେପ୍ଟ କରି ଆମେ ଗୋଟେ ମା ବନୁଛୁ, ସବୁଠୁ ବଡ଼, ବହୁତ ବଡ଼ ଜିନିଷ। ତ ତା ଅପେକ୍ଷା ବହୁତ ଭଲ ହେବ କି ଆମମାନେ ସବୁ ଭଗବାନଙ୍କୁ, ଆପଣ ଯେଉଁ ଭଗବାନଙ୍କୁ ଡାକୁଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ଭଗବାନ ଡାକନ୍ତୁ କି ଗୋଟେ ହେଲ୍ଦି ବେବି, ଗୋଟେ ସୁସ୍ଥ ପିଲା ଦରକାର, ଯେଉଁଟାକି ଆମକୁ ଆମେ ବଢ଼େଇ ପାରିବା, ଗୋଟେ ମା ବନିପାରିବା, ଗୋଟେ ତାକୁ ଫ୍ୟୁଚର୍ ଦେଇପାରିବା। ସେଇଟାରୁ ବଡ଼ ଜିନିଷ ଆଉ କିଛି ନୁହଁ, ଯେଉଁଟା ପୁଅ ହଉ ବା ଝିଅ ହଉ। ତ ସବୁଠୁ ବେଷ୍ଟ ରହିବ ଆମମାନେ ଯାହାକୁ ଆମେ ବିଶ୍ୱାସ କରୁଛୁ, ଯେଉଁ ଭଗବାନଙ୍କୁ ଆମେ ବିଶ୍ୱାସ କରୁ, ସେଇ ଭଗବାନଙ୍କୁ ଆମେ ଡାକିବା, ସେଇ ଭଗବାନଙ୍କୁ ସ୍ମରଣ କରିବା, ସେ ଭଗବାନଙ୍କୁ ଆଶୀର୍ବାଦ ମାଗିବା, ସେ ଭଗବାନଙ୍କୁ ଆମେ ବ୍ଲେସିଂ ମାଗିବା କି ଆମ ବେବି ଯେମିତି ଆମ ପେଟ ଭିତରେ ଅଛି, ସେ ବହୁତ ଭଲରେ ବଢ଼ୁ, ବହୁତ ଭଲରେ ହଉ, ବହୁତ ଭଲରେ ହିଁ ସେ ଜନ୍ମ ନେଉ, ସୁସ୍ଥ ହଉ, ବା ସେତିକି ହିଁ ଦରକାର। ଏଇଟା ଗୋଟେ ଅନ୍ଧବିଶ୍ୱାସ, ଆମେ କେଉଁ ଭଗବାନଙ୍କୁ ଡାକିଲେ, ଏଇଟା ଯେଉଁ ଆଗକାଳର କଥା କି ଆମେ କେଉଁ ଭଗବାନଙ୍କୁ ଡାକିଲେ କ'ଣ ହେବ, ଆମେ ବିଷ୍ଣୁ ଦେବତାକୁ ମାଗିଲେ ପୁଅ ହେବ, ଶିବ ଭଗବାନଙ୍କୁ ଡାକିଲେ ଏଇଟା ହେବ, ନା, ସେମିତି କିଛି ବି। ସେଥିପାଇଁ ପୁଅ ଆଉ ଝିଅ ସବୁ ସମାନ, ସଭିଙ୍କୁ ଆମେ ଗୋଟେ ନଜରରେ ହିଁ ଦେଖିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।